ଆଜିର ଏହି ସତ୍ସଙ୍ଗରେ ଯୋଗ ଦେବାର ସୁଯୋଗ ପାଇଛି। ଯାହା ହଉ, ମୋତେ ଦାଦା ଫୋନ୍ କରି କହିଥିଲେ, ଧ୍ରୁବଦା ଫୋନ୍ କରିଥିଲେ ଯେ ଆଜି ଯୋଗ ଦେବା ପାଇଁ। ଯଦିଓ ବ୍ରହ୍ମପୁର ରିଜନରେ ଏ ମୋର ପ୍ରଥମ କରି ଯାଜନ କରିବାର ସୁଯୋଗ। ଠାକୁରଙ୍କର ସେ 81 ବର୍ଷ ଜୀବନ ଲୀଳାବତରେ ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣରେ ସେ ଏ ଧରାପୃଷ୍ଠରେ ପ୍ରତ୍ୟେକ ମଣିଷକୁ ଶାନ୍ତି ସ୍ୱସ୍ତିର ବିଧାନ ପାଇଁ ଶିଖେଇ ଦେବା ପାଇଁ ସବୁକିଛି ପ୍ରତି ମୁହୂର୍ତ୍ତରେ ଶିଖେଇ ଦେଇ ଯାଇଛନ୍ତି। ମୋର ମନେ ହୁଏ, ଜଣେ ଦାର୍ଶନିକ ଯେତେବେଳେ ଠାକୁରଙ୍କ ପାଖକୁ ଆସିଥିଲେ ଏବଂ ଠାକୁରଙ୍କ ପାଖରେ ଠାକୁରଙ୍କ ସହିତ ସଙ୍ଗ ଲାଭ କଲା ପରେ ସେଦିନ ସେ କହୁଥିଲେ ଯେ ଠାକୁରଙ୍କର ଦୁଇ ପ୍ରକାର ଜୀବନ ଅଛି। ଏ ଦୁଇଟା ଡୁଆଲ ଲାଇଫ ଯେଉଁ ଅଛି, ଏ ଦୁଇ ପ୍ରକାର ଜୀବନ ଭିତରେ ସେ କହୁଥିଲେ ଠାକୁର ହେଉଛନ୍ତି ମାକ୍ରୋସ୍କୋପିକାଲି ସ୍ଥୂଳ ଭାବରେ ଆମମାନଙ୍କ ସହିତ କଥା ହେଉଛନ୍ତି, ଖାଉଛନ୍ତି, ଗାଧଉଛନ୍ତି, ଭକ୍ତମାନଙ୍କ ଦୁଃଖ ନିବାରଣ କରୁଥିଲେ ମଧ୍ୟ ମାଇକ୍ରୋସ୍କୋପିକାଲି ସୂକ୍ଷ୍ମ ରୂପରେ ସାରା ବିଶ୍ୱକୁ ଆଚ୍ଛାଦିତ କରିକି ରଖିଛନ୍ତି। ସେ ହେଉଛନ୍ତି ସାରା ବିଶ୍ୱର ପ୍ରତି କୋଣ ବିକୋଣରେ ତାଙ୍କର ସ୍ପନ୍ଦନ ପ୍ରତିହିତ ହୁଏ ଏବଂ ସବୁକିଛିର ସ୍ପନ୍ଦନକୁ ସେ ଅନୁଭବ କରିପାରୁଥିଲେ। ତାଙ୍କର ଦୁଇ ପ୍ରକାର ଯେଉଁ ଜୀବନ, ଯେଉଁ microscopically spread to this universe। ସେଥିପାଇଁ ତ ଆଚାର୍ଯ୍ୟ ପୂଜ୍ୟ ଆଚାର୍ଯ୍ୟଦେବ ସେଦିନ କହୁଥିଲେ, ମୁଁ 25,000 ମାଇଲ ପର୍ଯ୍ୟନ୍ତ ଦେଖିପାରେ, ଯାହାକି ପୃଥିବୀର ବ୍ୟାସାର୍ଦ୍ଧ। ଏବଂ କହୁଥିଲେ ବଡ଼ଦା ଏ ମାନେ ଗାଲାକ୍ସିକୁ ଦେଖିପାରନ୍ତି ଏବଂ ଶ୍ରୀ ଶ୍ରୀ ଠାକୁର ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିପାରନ୍ତି, ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ସେଥିପାଇଁ ତ ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ତାସ୍କନ୍ଦ ଚୁକ୍ତିରେ ମୃତ୍ୟୁ ହୋଇଯାଇଥିଲା, ସେଦିନ ଠାକୁର ଏଇଠି ଭାବନା ଆଶ୍ରମରେ ବସିକି ମଧ୍ୟ ଜାଣିପାରିଥିଲେ ଯେ ଶାସ୍ତ୍ରୀଜୀ ଚଲେ ଗଏ ଦିନ 12 ବଜେ। ଏବଂ ତାପରେ ନ୍ୟୁଜ୍ ଆସିଲା, ଯୋଉଠିକି ରାତି 2 ବାଜିଥିଲା, ସେତେବେଳେ ଏଠି ଦିନ 12 ବାଜିଥିଲା। ତାପରେ ନ୍ୟୁଜ୍ ଆସିଲା ଯେ ଶାସ୍ତ୍ରୀଜୀ ଚାଲିଗଲେ ବୋଲି। ବାସ୍ତବିକ ତାଙ୍କ କଥାର ମର୍ମ ଥିଲା, କାରଣ ଠାକୁର ଏ ବିଶ୍ୱ ଦୁନିଆର ମାଲିକ, ସର୍ବଜୀବନର ଦେବତା ଶ୍ରୀ ଶ୍ରୀ ଠାକୁର, ସର୍ବଘଟର ମାଲିକ ସେ ହେଉଛନ୍ତି ଠାକୁର, ସବୁ ଆତ୍ମା। ସେଥିପାଇଁ ତ ଠାକୁରଙ୍କର ସେ ଯୋଉ ବାଣୀ ଥିଲା, "The existence of all that exist, that is called the Sat." ଏବଂ ଏଇ ସତ୍କୁ, ଏଇ ସତ୍, ଦୁନିଆର ସବୁ କିଛି ହେଉଛି ସତ୍। ଯାହା କିଛି ଆମେ ଦେଖିପାରୁଛୁ ତାହା ହେଉଛି ସତ୍। The existence of all that exist, that is called the Sat, and responsive of all that respond, that is called the Chit, and the becoming of all that coming, that is called the Ananda. Satchit Ananda, ଏଇ ସଚ୍ଚିଦାନନ୍ଦମୟର ବିଗ୍ରହ ରୂପ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର, ଦ ଫୁଲଫିଲର, the best. ତେଣୁ ତାଙ୍କୁ ଆମେ ଜୀବନରେ ଆରାଧ୍ୟ ଦେବତା ଭାବରେ ପାଇଛେ। ତାଙ୍କର ନୀତି ନିର୍ଦ୍ଦେଶକୁ ମାନି ଚଳିବା ହିଁ ଆମ ଜୀବନର ସର୍ବଶ୍ରେଷ୍ଠ ମାର୍ଗ। ତେଣୁ ଆମେ ଏଇ ଦୁନିଆର ନୀତି ନିୟମ କିଛି ମାନିବା, କିଛି ଜାଣିବା ବି ଆବଶ୍ୟକ ନାହିଁ। ସେଥିପାଇଁ ତ ସତ୍ୟାନୁସରଣ ଶ୍ରୀ ଶ୍ରୀ ଠାକୁର କହୁଥିଲେ, "To know the God, to know the everything." ଈଶ୍ୱରଙ୍କୁ ଜାଣିବା ମାନେ ହିଁ ସବୁ କିଛି ଜାଣିବା। ମୋର ମନେ ହୁଏ, ଯେତେବେଳେ ମହାଭାରତ ଯୁଦ୍ଧରେ ଅର୍ଜୁନ ମଧ୍ୟ ଯେତେବେଳେ ତାଙ୍କର ଗାଣ୍ଡିବ ଛାଡ଼ି ଦେଇଥିଲେ ଏବଂ ସେଦିନ ମଧ୍ୟ ସେୟା ହିଁ ହେଇଥିଲା ଏବଂ ଯୋଉ ତାଙ୍କର ବିଶ୍ୱରୂପ ଦର୍ଶନ କରିଥିଲେ, ଏ ବିଶ୍ୱରୂପର ମାନେ ମୋର ମନେ ହୁଏ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ସେ ଶ୍ରୀକୃଷ୍ଣଙ୍କ ଭିତରେ ଦେଖିଥିଲେ, ଯାହା ବିଶ୍ୱ ବ୍ରହ୍ମାଣ୍ଡର ଯୋଉ ବିଶ୍ୱରୂପ ଆମେ ଯୋଉ ଦେଖୁ ଟିଭି ମାଧ୍ୟମରେ, ତାହା ହିଁ ଦର୍ଶାଇଥାଏ। ତେଣୁ ସେ ସାରା ବିଶ୍ୱର ମାଲିକ, ତାଙ୍କ ଭିତରେ ସାରା ବିଶ୍ୱ ବ୍ରହ୍ମାଣ୍ଡଟାକୁ ହିଁ ସେ ଦେଖିଥିଲେ ଏବଂ ଠାକୁରଙ୍କର ସେ ବିଶ୍ୱରୂପକୁ ଅନନ୍ତ ମହାରାଜ ମଧ୍ୟ ଦର୍ଶନ କରିଛନ୍ତି। ଅନେକ ଭାଇମାନେ, ଆମେମାନେ ଅନୁଭବ କରିପାରିଛେ, ତାଙ୍କର ମାନେ ସୂକ୍ଷ୍ମ ରୂପରେ ତାଙ୍କର ସ୍ଥିତିକୁ ଅନୁଭବ କରିପାରିଛେ। ଏବଂ ସେ ହେଉଛନ୍ତି ବିଶ୍ୱ ଦୁନିଆର କ୍ରିଏଟର ଏବଂ ସେ ହେଉଛନ୍ତି ବିଶ୍ୱ ଦୁନିଆର ମାଲିକ। ପ୍ରତ୍ୟେକ ଗଛ ଲତା ପ୍ରତ୍ୟେକ ସବୁଥିରେ ଠାକୁରଙ୍କର ଅବସ୍ଥିତିକୁ ଜଣାପଡ଼େ। ତେଣୁ he the creator of this universe. ଏଇ ଯୋଉ he the creator of this universe, ଯଦି ମୋର ମନେ ପଡ଼େ ଯେ ଜଣେ ସାଇଣ୍ଟିଷ୍ଟ ଥିଲେ, ସେ ଥିଲେ ତାଙ୍କର ଯୋଉ ଏଲିଜାବେଥ କାରମେନ୍ ବୋଲି ଗୋଟେ ଜଣେ ସାଇଣ୍ଟିଷ୍ଟ ଥିଲେ, ସେ କାରମେନ୍ କସ୍ମିକ କ୍ରାଡେଲ ବୋଲି ଗୋଟେ ବହି ଲେଖିଥିଲେ ଏବଂ ସେ ବହିରେ ପେଜ ନମ୍ବର 599ରେ ଥିଲା, "The Thakur Anukul Chandra, 1988 to 69, was unrivaled observer of the entire process of the creation from the prime individual point to this widely evolved vast universe, and a creator and a created both." ସେ ହେଉଛନ୍ତି ଏଇ ବିଶ୍ୱ ଦୁନିଆକୁ ତିଆରି କରିଛନ୍ତି ଏବଂ ତାକୁ ଅବଜର୍ଭ କରିଛନ୍ତି ଏବଂ ଇଏ ସାମାନ୍ୟ କଥା ନୁହେଁ। ସେ କହୁଥିଲେ, "I can recall how the he can understand the atom and a hyper atom of this." ସେ ଆଟମ ଏବଂ ହାଇପର ଆଟମକୁ ମଧ୍ୟ ଦେଖିପାରୁଥିଲେ। He witnessed the ultimate point and the cosmic soul that create the infinity Of being out of itself like the thousand of spark coming from a fire. ସେଥିପାଇଁ ତ ଠାକୁର ସେଦିନ କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟକୁ 1923ରେ କହୁଛନ୍ତି, ଏ ସାରା ଯେତେବେଳେ ମୁଁ ଛୋଟ ପିଲା ହେଇଥିଲି, ସାରା ବିଶ୍ୱ ଦୁନିଆଟା କେମିତି ଯେମିତି ଏକ ଇନଫାଇମଲ ଲାଇଟ୍ ପାର୍ଟିକିଲରେ କନଭର୍ଟ ହେଇକି ଚାରିପାଟରେ ମୋର ଚାରିପାର୍ଶ୍ୱରେ ଘୂର୍ଣ୍ଣୀୟମାନ ଅବସ୍ଥାରେ ଦେଖେ। ଏବଂ ଶ୍ରୀ ଶ୍ରୀ ଠାକୁର ମଧ୍ୟ କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟକୁ ସେଦିନ କହୁଥାନ୍ତି, କେଷ୍ଟଦା, ଆପଣ ବୋଧହୁଏ ନଥିଲେ ମୁଁ ବୋଧେ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନର କ୍ୟାରେକ୍ଟରିଷ୍ଟିକ ଗୁଡ଼ାକ ବୁଝିବାଟା ସମ୍ଭବ ହେଇପାରିନଥାନ୍ତା। କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟ ସେଦିନ ହସୁଛନ୍ତି କେଷ୍ଟଦା। କେଷ୍ଟଦା କହୁଛନ୍ତି, ଯିଏ ଖାଲି ଆଖିରେ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ, କ୍ୱାଣ୍ଟମକୁ ଦେଖିପାରନ୍ତି, ସେ କହୁଛନ୍ତି ମୁଁ କୁଆଡ଼େ ନଥିଲେ ସେ ତାର କ୍ୟାରେକ୍ଟରିଷ୍ଟିକ ଗୁଡ଼ାକ ବୁଝିପାରୁନଥାନ୍ତେ। ଏବଂ ସେଥିପାଇଁ ତ କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟ ସେଦିନ କହୁଥାନ୍ତି, ଠାକୁର, ମୁଁ ଆପଣଙ୍କୁ ବୁଝିବା ସମ୍ଭବ ହେଲାନି। ଆଉ ଠାକୁର ତାଙ୍କୁ ପରୋକ୍ଷରେ କହୁଛନ୍ତି, "Don't try to understand me and just love me" ବୋଲିକି କେଷ୍ଟଦାଙ୍କୁ କହିଥିଲେ। ଠିକ ସମାନ ପ୍ରଶ୍ନ ଯେତେବେଳେ ହାଉଜରମାନ ପଚାରିଥିଲେ, ଆମେରିକାନ ଭକ୍ତ, ଠାକୁର, I was ଅନଏବୁଲ ଟୁ ଅଣ୍ଡରଷ୍ଟାଣ୍ଡ you, ମୁଁ ଆପଣଙ୍କ ପାଖରେ ଏତେ ଦିନ ସଙ୍ଗ ନେଲା ପରେ ମଧ୍ୟ ମୁଁ ଆପଣଙ୍କୁ ବୁଝିବା ସମ୍ଭବ ହଉନି। ସେଦିନ ଠାକୁର କହୁଛନ୍ତି, "Don't try to understand me, try to stand under me." ଏବଂ ମୋର ମନେ ପଡ଼େ, ତାଙ୍କରି ଛତ୍ରଛାୟା ତଳେ ବଞ୍ଚି ରହିଲେ ଜୀବନରେ ସମସ୍ତ ଦୁଃଖ ଯନ୍ତ୍ରଣାକୁ ସବୁକିଛିକୁ ତ୍ୟାଗ କରି ହୁଏ। ଯେମିତି ଆଲଫାବେଟର BCD ଅଛି, between the birth and death the C is there. See the choice of life. ତେଣୁ ଆମେ କିଭଳି ଭାବରେ ଜୀବନ ନେବା, ସେ ଜୀବନକୁ କିଭଳି ଭାବରେ ଉପଭୋଗ କରିବା, ସେ ଚଏସ୍ ଆମ ନିଜର ରହିଛି। ତେଣୁ ଅନେକ ଲୋକଙ୍କୁ କହିଲେ, ଇଷ୍ଟ ପ୍ରସଙ୍ଗ ଏଇ ଠାକୁରଙ୍କ ବିଷୟରେ କହିଲେ ସେମାନେ ହୟତ ଶୁଣି ବୁଝିବା ପାଇଁ ଚାହାନ୍ତି ନାହିଁ। ତେଣୁ ସିଏ ହେଉଛନ୍ତି ପରମ ପିତା। ଯେତେବେଳେ ଗୋଟେ ଛୋଟ ପିଲା ତାର ବାପାର ଆଙ୍ଗୁଠିକୁ ଧରିକି ରାସ୍ତାରେ ପାର ହେଉଥାଏ, ସେତେବେଳେ ସେ ରାସ୍ତାର ନିୟମ କାନୁନ କିଛି ଜାଣିନଥାଏ କି ରାସ୍ତାରେ ଏପଟର ସେପଟରୁ ଗାଡ଼ି ଆସୁଛି କି ନାହିଁ ତାହା ମଧ୍ୟ ସେ ଲକ୍ଷ୍ୟ କରେନି। କେବଳ ତାର ବାପାର ଆଙ୍ଗୁଠିଟା ହିଁ ସର୍ବଶ୍ରେଷ୍ଠ ଜିନିଷ। ସେମିତି ଇଷ୍ଟଙ୍କର ଜୀବନୀ ଚଳନୀ, ଇଷ୍ଟଙ୍କର ନୀତି ନିର୍ଦ୍ଦେଶକୁ ମାନିକି ଚାଲିବା ହିଁ ଜୀବନର ଶ୍ରେଷ୍ଠ ମର୍ମ। ଆମେ କିଛି ନୀତି ନିୟମ, ଧର୍ମ, ଜ୍ଞାନ କିଛି ଜାଣିବା ଦରକାର ନାହିଁ ଏବଂ ତାଙ୍କରି ଆଙ୍ଗୁଠିକୁ ଧରିକି ଏ ଜୀବନର ରାସ୍ତାକୁ ପାର ହେଇପାରିବା। ତେଣୁ ସେଇ ଆଙ୍ଗୁଠି ହେଉଛି ତାଙ୍କର ନୀତି ନିୟମ ନିର୍ଦ୍ଦେଶ, ତାକୁ ନେଇକି ଆମେ ଚାଲିପାରିବା, ଜୀବନକୁ ଆମେ ଶାନ୍ତି ସୁସ୍ଥିରେ ବିତେଇ ଦେଇପାରିବା ଏବଂ ତାହା ହିଁ ହେଉଛି ଆମ ଜୀବନର ମୂଳ ଲକ୍ଷ୍ୟ ହେବ। ତେଣୁ ଠାକୁରଙ୍କର ଯେଉଁ ଭାବଧାରା ଥିଲା, ଠାକୁର କହୁଥିଲେ ଯେ ଭାବ ବା କର୍ମ ମଣିଷକୁ କାରଣମୁଖୀ କରିଦିଏ ତାହା ହିଁ ଆଧ୍ୟାତ୍ମିକତା। ଯେ ଭାବ କର୍ମ ମଣିଷକୁ କାରଣମୁଖୀ କରିଦିଏ ତାହା ହିଁ ଆଧ୍ୟାତ୍ମିକତା। That is the spiritualism. ଏବଂ ଏ ସୃଷ୍ଟିର ରହସ୍ୟକୁ ଯଦି ଦେଖାଯାଏ, ଯାହା କିଛି ଆମେ ଦେଖୁ ଏବଂ ସର୍ବଶେଷ ସର୍ବ ଲାଷ୍ଟରେ କ'ଣ ଦେଖୁ ନା ଆମେ ଯାହାକୁ ଦ ମ୍ୟାଟର ଏବଂ ମ୍ୟାଟର ପରେ ଆଟମ, ମଲିକୁଲ, ଏମିତି ହେଇକି ଲାଷ୍ଟରେ ଆଟମ ବାହାରୁ। ସେ ଆଟମ ପରେ କ'ଣ ଅଛି ତାହା ଜାଣିବା ମଧ୍ୟ ସମ୍ଭବ ହୁଏନି। ଠାକୁର ସେଥିପାଇଁ କହୁଥିଲେ, ଏ ସବୁ କିଛି ସୃଷ୍ଟି ହେଇଛି ଏକ ବିଶେଷ ଶକ୍ତିରୁ ହିଁ ସୃଷ୍ଟି ହେଇଛି ସବୁ କିଛି। ଏବଂ ସେଇ ବିଶେଷ ଶକ୍ତି, that is nothing but the cosmic energy. ଏଇ କସ୍ମିକ ଏନର୍ଜିରୁ ସବୁ କିଛିର ସୃଷ୍ଟି ବୋଲି ସେଦିନ ଠାକୁର ସେଦିନ କହିଦେଉଥିଲେ। ଏବଂ ଏଇ କସ୍ମିକ ଏନର୍ଜିକୁ ଠାକୁର ଖାଲି ଆଖିରେ ଦେଖିପାରୁଥିଲେ ବୋଲି କେଷ୍ଟଦାଙ୍କର ବର୍ଣ୍ଣନା କରନ୍ତି। କେଷ୍ଟଦା କହନ୍ତି, ଏଇ କସ୍ମିକ ଏନର୍ଜି ବା conversion of energy to matter, ତାହା କେବଳ ଠାକୁର ହିଁ ଖାଲି ଆଖିରେ ଦେଖିପାରନ୍ତି। ସେଥିପାଇଁ ମୋର ମନେ ପଡ଼େ ଆଲବର୍ଟ ଆଇନଷ୍ଟାଇନଙ୍କର ସେ କଥା, "The science without religion is lame and religion without science is the blind." But ଠାକୁରଙ୍କର ଭାଷାରେ କ'ଣ ଥିଲା? The science and philosophy shrink and lame when it is unable to uphold the principle of the dharma, that is the being and becoming. ସେଇଟା ହିଁ ଥିଲା ଠାକୁରଙ୍କର ଭାଷା। ଏବଂ science embraces the religion. Science ଏବଂ ରିଲିଜିଅନ ଭିତରେ ଫରକ କିଛି ନାହିଁ। The science embraces the religion with meaning and means keenly and fulfill each other with kisses and riches. The heaven comes down through the royal road of the knowledge to flourish all the elixir and bliss. ତା ଥିଲା ଠାକୁରଙ୍କର ଭାଷା। ଠାକୁର ଏବଂ ଅନେକ ବୈଜ୍ଞାନିକ ମାନେ କହନ୍ତି, ସାର୍ ଆଇଜାକ୍ ନ୍ୟୁଟନ ମଧ୍ୟ କହୁଥିଲେ, "I can measure the gravity at any point of this universe, but I can't say the who was created this universe." ତେଣୁ ଠାକୁରଙ୍କର ଭାଷାରେ ଅନେକ କିଛି ବିଜ୍ଞାନ ବୈଜ୍ଞାନିକ ତଥ୍ୟକୁ ଠାକୁର ବୁଝେଇ ଦେଇଥିଲେ। ଠାକୁର କହୁଥିଲେ, "The methodological application of the matter is the mathematics and the biology is the biography of humanity. Biology, the biography of humanity." ଇଏ ଥିଲା ଠାକୁରଙ୍କର ଡେଫିନେସନ। ଠାକୁର ଶିକ୍ଷାକୁ ମଧ୍ୟ ବୁଝେଇ ଦେଇଥିଲେ, ଆଜି ଯୋଉ ଆମର ପ୍ରଧାନ ଶିକ୍ଷକ ଦେଇଛନ୍ତି। ତେଣୁ ଠାକୁର କହୁଥିଲେ, ଶିକ୍ଷକ ମାନେ ଶିକ୍ଷକରେ ନାହିଁ ଇଷ୍ଟେ ଟାଣ, କିଏ ସେ ଜଗାଇବ ଛାତ୍ରର ପ୍ରାଣ। ଏବଂ ଠାକୁରଙ୍କର ଯୋଉ ଭାବଧାରା ଥିଲା, ତେଣୁ ଏଇ ଧର୍ମକୁ ବୁଝିବା ସମ୍ଭବ ନଥିଲା। ଯାହା ମନେ ପଡ଼େ, ଠାକୁରଙ୍କର ଯୋଉ ବାଣୀ ଥିଲା ସତା ସଚିଦାନନ୍ଦମୟ, ଠାକୁରଙ୍କର ଭାଷାରେ ଯୋଉ ସୃଷ୍ଟିର ରହସ୍ୟକୁ ସେଦିନ ଠାକୁର ବୁଝେଇ ଦଉଥିଲେ। ଏବଂ ଦିଟା ଜିନିଷରେ ସାରା ବିଶ୍ୱ ଦୁନିଆ ତିଆରି, ଗୋଟେ ହେଉଛି ମ୍ୟାଟର ଆଉ ଗୋଟେ ହେଉଛି ଏନର୍ଜି। ଏବଂ ସେଇ ଏନର୍ଜି ହେଉଛି ସତ୍ତା ଏବଂ that matter ହେଉଛି ଅସ୍ତିତ୍ୱ। The life and the being and becoming, the life and growth ବୋଲି ଠାକୁର ବୁଝେଇ ଦେଇଛନ୍ତି। ଏବଂ ଠାକୁର କହୁଥିଲେ, ସତ୍ତା ସଚିଦାନନ୍ଦମୟ, ଅସତ ନିରୋଧୀ ସତ୍ୟ ହିଁ ସଚିଦାନନ୍ଦର ପରିପୋଷକ ଯା, ତାହା ହିଁ ଧର୍ମ। ଏବଂ ଧର୍ମ ମୂର୍ତ୍ତ ହୁଏ, ଧର୍ମ ମୂର୍ତ୍ତ ହୁଏ ଆଦର୍ଶରେ, ଆଦର୍ଶରେ ଦୀକ୍ଷା ଆଣେ ଅନୁରାଗ। ତେଣୁ ପ୍ରଥମେ ଦୀକ୍ଷା ନେଲେ, ଏ ଦୀକ୍ଷା ନେଲା ପରେ ଯେତେବେଳେ ଅନୁରାଗ ବଢ଼େ, ଯେତେବେଳେ ଭଲ ପାଇବା ବଢ଼େ, ମଣିଷର ବୃତ୍ତି ପ୍ରବୃତ୍ତି ନିୟନ୍ତ୍ରିତ ହୁଏ ବା ସେଲ୍ଫ କଣ୍ଟ୍ରୋଲ ଆସେ ଏବଂ ତାହା ଭିତରୁ ଧୃତି ଆସେ। ଧୃତି means the loss of the material desire. The material desire ମଣିଷର ଧୀରେ ଧୀରେ ଲସ୍ ହୁଏ। ତାପରେ ପ୍ରଣିଧାନ ଆସେ, that is the complete surrender ହେବାକୁ ମଣିଷ ଚେଷ୍ଟା କରେ। ସେଇଥିରୁ ସମାଧି ବା କମ୍ପ୍ଲିଟ୍ ଆବଜର୍ପସନ ବା ୱାନନେସ୍ ସୃଷ୍ଟି ହୁଏ। ତାହା ହିଁ the ultimate goal of the life and ମୁକ୍ତି ବା କୈବଲ୍ୟ ବା ସୁପ୍ରିମ କନସିୟସନେସ୍ କ୍ରିଏଟ୍ ହୁଏ। ତାହା ହିଁ ଠାକୁରଙ୍କର ସେଇ ଯୋଉ ବାଣୀର ସାରାଂଶ। ତେଣୁ ଧର୍ମ ଲିଭିଂ ଆଇଡିଆଲକୁ ନେଇକି ହିଁ ହେଇଥାଏ। ସେଥିରୁ ଦୀକ୍ଷା ଆସେ, ଅନୁରାଗ ଆସେ, ବୃତ୍ତି ନିୟନ୍ତ୍ରଣ ଆସେ ଏବଂ ପ୍ରଣିଧାନ, ସରେଣ୍ଡର, ସମାଧି, ଏହା ହିଁ କୈବଲ୍ୟ। ତ କୈବଲ୍ୟ ତୁମେ ହିଁ କେବଲମ, ତାହା ହିଁ ଶ୍ରେଷ୍ଠ ଜିନିଷ, ତାହା ହିଁ ରାଜଯୋଗ। ଠାକୁରଙ୍କର ଯୋଉ ପଞ୍ଚଧାରା ଥିଲା, ଯଜନ, ଯାଜନ, ଇଷ୍ଟବୃତ୍ତି, ତା ତ ଆମେ ସବୁଦିନେ ଆଲୋଚନା କରୁଛେ। ଏବଂ ଏଇ ଯୋଉ ଯାଜନର ମୂଳ ଥିଲା ଜପ, ଧ୍ୟାନ, ତପ, ବ୍ରତ, ସଦାଚାର, ଅଧ୍ୟୟନ, ବୃତ୍ତି ନିୟନ୍ତ୍ରଣ। ତ ମେନ୍ ଜିନିଷ ହେଉଛି ଏ ସତନାମକୁ ମନନ କରିବା ଏବଂ ସ୍ୱସ୍ତୟିନୀ, ସଦାଚାର, ଯୋଉ ପଞ୍ଚମନ୍ତ୍ର ଥିଲା। ଏବଂ ଠାକୁରଙ୍କର ଯୋଉ କ୍ରିଏସନ ଅଫ this ୟୁନିଭର୍ସର ଯୋଉ କନସେପ୍ଟ ଥିଲା, ଠାକୁର କହୁଥିଲେ ଏ ସମାଜରେ, ଏ ସୃଷ୍ଟିରେ କିଛି ନଥିଲା, ଏକ ମହାଶୂନ୍ୟ ଥିଲା। ଏଇ ମହାଶୂନ୍ୟ ଭିତରେ ପ୍ରଥମ କରି ଶବ୍ଦ ସୃଷ୍ଟି ହେଇଥିଲା ଏବଂ ଏଇ ଶବ୍ଦ ପ୍ରଥମ ଶବ୍ଦ, ଆଦି ଶବ୍ଦ ଓମ୍ ବୋଲି କୁହାଯାଏ। କିନ୍ତୁ ଏଇ ଶବ୍ଦର ଯୋଉ ପ୍ରାଣ, ତାହା ହିଁ ହେଉଛି ସତନାମ ବା ଶବ୍ଦ ବ୍ରହ୍ମ ଠାକୁର କହୁଥିଲେ। ଏବଂ initially nothing was there. ତେଣୁ ଏଇ ଯୋଉ ଶବ୍ଦ ବ୍ରହ୍ମ ସୃଷ୍ଟି ହେଇଥିଲା, ଯୋଉ ଶବ୍ଦ ସୃଷ୍ଟି ହେଇଥିଲା, ଏଇ ଶବ୍ଦ ଯେତେବେଳେ, ଶବ୍ଦ means that is created from the vibration. ସେଥିପାଇଁ ତ ଡକ୍ଟର ଟେସ୍ଲା କହୁଥିଲେ, "If you want to know the secret of this universe, then you have to know the vibration, and vibration is the energy and energy is the frequency." ତେଣୁ ମଣିଷର ପ୍ରତ୍ୟେକ ଚିନ୍ତା ମଧ୍ୟ it is a vibration and it the energy. ସେଥିପାଇଁ ତ ମାଇଣ୍ଡକୁ ଠାକୁର ବୁଝେଇ ଦେଇଛନ୍ତି, ଏ ସତ୍ତାରୁ ଯୋଉ ଉତ୍ପନ୍ନ ଯୋଉ ଭାଇବ୍ରେସନ, ଯୋଉ ମାନେ ତରଙ୍ଗ ସୃଷ୍ଟି ହୁଏ, ତାହା ହିଁ ମନ। ତେଣୁ ଇନିସିଆଲି ଯୋଉ ଏଇ ଯୋଉ ଶବ୍ଦ ସୃଷ୍ଟି ହେଇଥିଲା, ଯୋଉ ପ୍ରଥମେ ଶବ୍ଦ ଏଇ ଓମ୍ ବୋଲି, ଓ ଉ ମ ଯୋଉ ତିନିଟା ଲେଟର, ତା ଆମ ମଣିଷ ଶରୀରରେ ଏଇ ଯୋଉ ସ୍ୱାଧିଷ୍ଠାନ ଚକ୍ର ଏବଂ ଅନାହତ ଚକ୍ର ଏବଂ ବିଶୁଦ୍ଧ ଚକ୍ର ଉପରେ ଯୋଉ କମ୍ପନ ସୃଷ୍ଟି କରେ, ଯାହାକି ଜଳ, ବାୟୁ ଏବଂ ଏଇ ଆକାଶ, ଯୋଉ ତିନିଟା ଯୋଉ ଆମ ଶରୀର ଭିତରେ ଅଛି, ଯୋଉ ପଞ୍ଚ ମହାଭୂତ ଭିତରେ ଯୋଉ ତିନିଟି ଜିନିଷ ଅଛି, ତା ଉପରେ କମ୍ପନ ସୃଷ୍ଟି କରେ। ଏ ଆମର ମେଟାବଲିକ ଆକ୍ଟିଭିଟିକୁ ବଢେଇଥାଏ। ଏବଂ ଏଇ ଯୋଉ ଓମ୍ ଶବ୍ଦ ସୃଷ୍ଟି ହେଇଥିଲା, ଶବ୍ଦ ଯେତେବେଳେ ପରସ୍ପର ସହିତ ଘର୍ଷଣ ଫଳରେ ଏକ ବିଶେଷ ଶକ୍ତି ସୃଷ୍ଟି ହେଇଥିଲା ଏବଂ ସେ ବିଶେଷ ଶକ୍ତିରୁ ଠାକୁର ଯେତେବେଳେ କହୁଥିଲେ, ସେ ବିଶେଷ ଶକ୍ତିରୁ ଏବଂ ମ୍ୟାଟର ସୃଷ୍ଟି ହେଇଥିଲା, that is E equal to mc square, ଯାହା ଆଲବର୍ଟ ଆଇନଷ୍ଟାଇନ କହୁଥିଲେ। ଏବଂ ଠାକୁର ଯେତେବେଳେ ଏଇ ସୃଷ୍ଟିର ରହସ୍ୟକୁ ବୁଝାଉଥିଲେ, ସେତେବେଳେ ବଡ଼ଦାସ ଅନ୍ୟମାନଙ୍କୁ ଡିଷ୍ଟର୍ବ ନ ହେବା ପାଇଁ ସେ ରୁମ୍କୁ କାହାରିକୁ ଛାଡୁନଥିଲେ। ରୁମ୍ ଶାନ୍ତଶିଷ୍ଟ ଯେତେ ଗୁରୁ ଗମ୍ଭୀର ହେଇଯାଉଥିଲା ସେତେବେଳେ ରୁମ୍। ଠାକୁର ଏକ ବିଶେଷ କଣ୍ଡିସନରେ ଏଇ ସୃଷ୍ଟି ରହସ୍ୟକୁ ବୁଝାନ୍ତି ଏବଂ ସୃଷ୍ଟିର ରହସ୍ୟକୁ ଯେତେବେଳେ ବୁଝାନ୍ତି, ସୃଷ୍ଟିର ଯେତେବେଳେ କୋଣ ବିକୋଣିତ ଏବଂ ବିଭିନ୍ନ ପ୍ରକାର ଧାରା କଥା କହନ୍ତି, ସେତେବେଳେ ସମସ୍ତ ଭକ୍ତ ଭିତରେ ଆଲୋଡ଼ନ ସୃଷ୍ଟି ହୁଏ ଏବଂ ଗୁରୁ ଗମ୍ଭୀର ଶାନ୍ତ ପରିବେଶ ସୃଷ୍ଟି ହେଇଯାଏ। ସେଥିପାଇଁ ଠାକୁର କାହାରିକୁ ଛାଡୁନଥିଲେ ସେଇ ସମୟରେ, ଯେତେବେଳେ ଡିଷ୍ଟର୍ବ ନ ହୁଏ। ଏବଂ ଯେତେବେଳେ ଠାକୁର ତାଙ୍କ ମୁହଁରୁ ଯେତେବେଳେ ଏଇ ଭାଷା ସବୁ ବାହାରି ଆସିବ, ତାହା ହିଁ ବଡ଼ଦାଙ୍କର ଆଶା ଥିଲା। ଏବଂ ଦ ମ୍ୟାଟର ଅଲସୋ, ଏବଂ ଏଇ ଯୋଉ ବିଶେଷ ଶକ୍ତି E is equal to mc square ଯୋଉ ମ୍ୟାଟର ସୃଷ୍ଟି ହେଲା ଏବଂ ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ଇ is equal to ଏନର୍ଜିରୁ ମ୍ୟାଟରକୁ କନଭର୍ଟ କରିବା ଶିଖି ନାହାନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ଭାବ ଥିଲା E is equal to mc square, ସେ ଏନର୍ଜିରୁ ମ୍ୟାଟରକୁ କନଭର୍ସନ। ସେଥିପାଇଁ ତ କେଷ୍ଟଦା କହୁଥିଲେ ଯେ ଏନର୍ଜିରୁ ମ୍ୟାଟରର କନଭର୍ସନକୁ ଯିଏ ଖାଲି ଆଖିରେ ଦେଖିପାରନ୍ତି, ସେ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ତେଣୁ ଏଥିରେ ଗୋଟେ ମନେ ପଡ଼େ, ଏଇ ଯୋଉ ଭାଇବ୍ରେସନ ଉପରେ ଯୋଉ ମାଙ୍କର ଗୋଟେ, ମଦରଙ୍କର ଗୋଟେ ଯୋଉ କଥା ଅଛି, "The vibration which I feel and see gives an impression of the life that which the Vedic rishis must be translated as the flame in the human consciousness is the man in the matter. They always spoke of the flame. It is the fact of vibration which can intensity of the higher fire." ତେଣୁ ଠାକୁରଙ୍କର ଏଇ ଯୋଉ ଭାବଧାରା ଥିଲା, ଠାକୁର ତ ପ୍ରଥମେ ଆକାଶ, ତାପରେ ଏୟାର, ତାପରେ ଫାୟାର, ତାପରେ ୱାଟର, ତାପରେ ଆର୍ଥର ଯୋଉ ସୃଷ୍ଟି ହେଇଛି ବୋଲି ଠାକୁର କହୁଥିଲେ। ଏବଂ ଏଇ ଯୋଉ ଠାକୁର କହୁଥିଲେ ଏଇ ଶବ୍ଦ, ମାନେ ଆଜି ପର୍ଯ୍ୟନ୍ତ ଆମେ ବୋଧେ ଅନେକ ବିଜ୍ଞାନ ପଢିଛୁ, କିନ୍ତୁ ଠାକୁରଙ୍କର ଯୋଉ ଶବ୍ଦ ବିଜ୍ଞାନର ଯୋଉ ସରସା, ଠାକୁର କହୁଥିଲେ, "Everything in this universe is the condensed form of the sound." ଠାକୁର କହୁଥିଲେ ସାରା ବିଶ୍ୱ ଦୁନିଆଟା ହେଉଛି ଶବ୍ଦର ଘନାୟିତ ରୂପ। The everything in this universe is created from the sound and whole universe is the condensed form of the sound. ସେଥିପାଇଁ ତ ଠାକୁର କହୁଥିଲେ, "I and you are both created from the sound. We can't exist depriving from the sound." ଆମେ ଏ ଶବ୍ଦ, ତେଣୁ ଏଇ ଶବ୍ଦକୁ ଆମେ ଛାଡ଼ିକି ବଞ୍ଚି ପାରିବା ନାହିଁ। ତେଣୁ ଏଇ ଶବ୍ଦକୁ ନେଇକି ହିଁ ଆମ ଜୀବନ। ତେଣୁ ଏଇ ଯୋଉ ଶବ୍ଦ ବ୍ରହ୍ମକୁ ସୃଷ୍ଟି କରିଦେଇ ଯାଇଥିଲେ ଏବଂ ତାହାର ଯୋଉ ଶବ୍ଦ ବ୍ରହ୍ମ ଦେଇଥିଲେ, ଯୋଉ ସତନାମ ଦେଇଥିଲେ ଏବଂ ତାହାର ମଧ୍ୟ that is a to and fro motion. ତାର ଅରିଜିନାଲ ମିନିଂ ଯଦି ଦେଖିବା, that is a to and fro motion. ସେଥିପାଇଁ ତ ମୋର ମନେ ପଡ଼େ ଜେସସ୍ ଖ୍ରୀଷ୍ଟଙ୍କର କଥା। ଜେସସ୍ ଖ୍ରୀଷ୍ଟ କହୁଥିଲେ, "The word of Lord and word is the Lord." ଏହା ଥିଲା ଜେସସ୍ ଖ୍ରୀଷ୍ଟଙ୍କର ଭାଷା। ସେ ତ ଠାକୁର ସେଥିପାଇଁ କହୁଥିଲେ, "The call of your sound reaches to me because I am the sound." ସେଥିପାଇଁ ତ ଠାକୁର ହେଉଛନ୍ତି ସର୍ବଶ୍ରେଷ୍ଠ ଅବତାର ଏବଂ ଏଇ ଯୋଉ ବିବର୍ତ୍ତିତ ଅବତାରୀ ପୁରୁଷ ଏବଂ ସେ ହେଉଛନ୍ତି ମାନେ ଏଇ ଯୋଉ କଣ୍ଡିସନ, ଯୋଉ ବିଭିନ୍ନ ପୂର୍ବପୁରୁଷଙ୍କର, ଯୋଉ ପୂର୍ବ ଅବତାର ମାନଙ୍କର ଯୋଉ ସମସ୍ତ ବୈଶିଷ୍ଟ୍ୟ ଠାକୁରଙ୍କ ପାଖରେ ପରିଲକ୍ଷିତ ହୁଏ। ସେଥିପାଇଁ ତ ଠାକୁର ସେଦିନ ଯୋଉ କାଠ ଯୋଉ ତିଆରି କରାଯାଏ କାର୍ପେଣ୍ଟର ହାଉସରେ, ସେଦିନ ଠାକୁର କହୁଛନ୍ତି, ହଠାତ୍ କିନା ରାଗି ଉଠି କହି ପଡୁଛନ୍ତି, "ତୁମେ ଜାଣ ନା ମୁଁ କେବଳ କେତେ ବଡ଼ କାର୍ପେଣ୍ଟର ବୋଲି?" ଏବଂ ସେଇ ଠାକୁର ମଧ୍ୟ, ଠାକୁର ନିଜ ମୁହଁରେ ସେଦିନ କହିଛନ୍ତି, "ମୁଁ ଖାଲି ପାଦରେ ମକାରୁ ମଦିନାକୁ ଚାଲି ଚାଲି ଆସିଗଲି ସେ ଯୋଉ ରାସ୍ତା ଦେଇକି।" ସେଦିନ ବଡ଼ ଦା କହୁଛନ୍ତି, ଏଟାକୁ ଅଣ୍ଡରଲାଇନ କରନ୍ତୁ, ମୁଁ ଖାଲି ପାଦରେ ଚାଲି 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 ଆସିଲି ବୋଲି। ତା ଥିଲା ଠାକୁରଙ୍କର ଅନେକ ଚେଷ୍ଟା ନ କହିଲେ ମଧ୍ୟ ଅନେକ ସମୟରେ ତାଙ୍କର କଥାରେ ଭାସି ଉଠେ ଏବଂ ସେ ହିଁ ଅବତାର ବୋଲିକି। ସେଥିପାଇଁ ସେ ହେଉଛନ୍ତି ବିସ୍ମୟ ପୁରୁଷ। ଏବଂ ଯଦି ଦେଖାଯାଏ, ଠାକୁରଙ୍କ ଶରୀର ଟେମ୍ପରେଚର 110 ଡିଗ୍ରୀ ଫାରେନହାଇଟ୍ ରହୁଥିଲା, because the Naam is ever vibrating on his physical body. And many times ଯେତେବେଳେ ଠାକୁରଙ୍କର ଡିଭୋଟି ମାନେ ଠାକୁରଙ୍କୁ ଟଚ୍ କରିଦେଉଥିଲେ, ତାଙ୍କ ଶରୀରର ଯୋଉ କମ୍ପନ ତା ଅନ୍ୟକୁ ବିସ୍ମିତ କରୁଥିଲା। ଏବଂ ତାଙ୍କର ହାର୍ଟ ବିଟ୍ ବନ୍ଦ ହେଇଗଲେ ମଧ୍ୟ ସେ ଅନର୍ଗଳ କଥା କହିପାରୁଥିଲେ। ଯେତେବେଳେ ଜଣେ ଡାକ୍ତର ଗୋପାଳ ଦାସ ଯେତେବେଳେ ଠାକୁରଙ୍କ ହାର୍ଟ ବିଟ୍ ଚେକ୍ କରୁଛନ୍ତି, ହଠାତ୍ କିନା ଦେଖୁଛନ୍ତି ତାଙ୍କ ହାର୍ଟ ବିଟ୍ର କମ୍ପନ କିଛି ନାହିଁ, ସେ କିନ୍ତୁ ଭକ୍ତମାନଙ୍କ ସହିତ କଥା ହଉଛନ୍ତି, ହସୁଛନ୍ତି। ସେ ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ଯେତେବେଳେ ଠାକୁର ତାଙ୍କ ମୁହଁକୁ ଅନେକ ହସି ଦେଇଛନ୍ତି, ତାପରେ ଦେଖିଲା ବେଳକୁ ହାର୍ଟ ବିଟ୍ ସ୍ପନ୍ଦନ ଆରମ୍ଭ ହେଇଛି। ଏବଂ ଇଏ ହେଉଛନ୍ତି ବିସ୍ମୟ ପୁରୁଷ। ଏବଂ ଯେତେବେଳେ ତାଙ୍କର ବ୍ଲଡ ପ୍ରେସର ଚେକିଂ କରାହେଇଛି, ବ୍ଲଡ ପ୍ରେସରର ସ୍ଫିଗମୋମିଟର ମାନେ ମର୍କୁରୀ ଲେଭେଲଟା ଅତି ଉପରକୁ ଉଠି ଯାଉଛି ଏବଂ ତଳକୁ ଖସୁନି। ଏବଂ ଜଣେ ବିଶିଷ୍ଟ ପାଲମିଷ୍ଟ ଯେତେବେଳେ ଠାକୁରଙ୍କ ପାଖକୁ ଆସିଛନ୍ତି, ଠାକୁରଙ୍କ ହାତ ଦେଖିବା ପାଇଁ ଦେଖୁଛନ୍ତି, ଠାକୁରଙ୍କ ହାତର ସମସ୍ତ ରେଖା ବାରମ୍ବାର ପରିବର୍ତ୍ତନ ହେଇଯାଉଛି। ସେ ଆଶ୍ଚର୍ଯ୍ୟ ହେଉଛନ୍ତି, ଇଏ କି ବିସ୍ମୟ! ସେ ହେଉଛନ୍ତି ଏ ଯୁଗର ବିସ୍ମୟ, ଯିଏକି ତାଙ୍କର ଜନ୍ମ ମଧ୍ୟ ବିସ୍ମୟ। ଆମେ ଯଦି ଦେଖିବା, 12 ମାସ କୌଣସି ସନ୍ତାନ ମାତୃଗର୍ଭରେ ରହେ ନାହିଁ, ସେ ହିଁ ରହିଥିଲେ ଏବଂ ସେ ବୁଝେଇ ଦେଇଥିଲେ ଏବଂ ଅନ୍ୟ ଦେବାଦେବୀ ତାଙ୍କୁ ଛାଡ଼ୁନଥିଲେ ବୋଲିକି ଯାହା କହୁଥିଲେ। ତେଣୁ ଠାକୁରଙ୍କର ଯୋଉ ଥିଓରି, ଠାକୁର କହୁଥିଲେ, "Everything is created from the sound and sound the condensed from the sound." ଏବଂ ଯଦି ଆମେ ଦେଖିବା, ବିଗ୍ ବ୍ୟାଙ୍ଗ ଥିଓରି କୁହନ୍ତୁ, କସ୍ମିକ ଥିଓରି କୁହନ୍ତୁ, ଏଇ ସବୁ ଥିଓରିର ମୂଳ ମଧ୍ୟ ସେଇଆ ଥିଲା। ଏବଂ ଏକ ବିରାଟ ମାନେ କମ୍ପନ ଭିତରୁ, ବିଗ୍ ବ୍ୟାଙ୍ଗ ଥିଓରି ଯାହା କହେ, ଏଇ ବିରାଟ କମ୍ପନରୁ ଏ ସବୁ କିଛି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ଏବଂ କସ୍ମିକ ଥିଓରି ମଧ୍ୟ ତାହା ହିଁ କହେ। କିନ୍ତୁ ଠାକୁରଙ୍କର ଯୋଉ କନସେପ୍ଟ, ଠାକୁର ତାକୁ ସରଳ ସଞ୍ଚଳ ଭାବରେ ଏ ଧରାଧାମରେ ବୁଝେଇ ଦେଇଛନ୍ତି ସମସ୍ତ ଥିଓରିର ଉର୍ଦ୍ଧ୍ୱରେ। ଏବଂ ଠାକୁର କହୁଥିଲେ, ଯୋଉ ସୂର୍ଯ୍ୟ ଅଛି, ସୂର୍ଯ୍ୟର ଭିତରଟା ଥଣ୍ଡା ଏବଂ ତା ମଧ୍ୟ ପରେ ପରେ ପ୍ରମାଣିତ ହେଇଥିଲା। ଏବଂ ଠାକୁର ଚନ୍ଦ୍ର ସୃଷ୍ଟିର କଥା କହିଛନ୍ତି। ଚନ୍ଦ୍ର ସୃଷ୍ଟି କହୁଛନ୍ତି ଠାକୁର, ଏଇ ଯୋଉ ପୃଥିବୀରୁ ଏକ ଖଣ୍ଡ ଉଠି ଭାଙ୍ଗି ଯାଇକି ଯେତେବେଳେ ଚନ୍ଦ୍ର ସୃଷ୍ଟି ହେଇଛି ଏବଂ ତାହାର ସଏଲକୁ ଟେଷ୍ଟ କଲେ, ପୃଥିବୀର ସଏଲ ସହିତ ସବୁ କିଛି ସମାନ ଥାଏ। ଏବଂ ଠାକୁର କହୁଥିଲେ, ଯୋଉଠି ଚନ୍ଦ୍ରର ମଝି ଭାଗ ଯୋଉଠି ଅତ୍ୟନ୍ତ ଯୋଉ ଗୋଟେ ପଟ ଥଣ୍ଡା, ଗୋଟେ ପଟ ଉତ୍ତପ୍ତ ଏବଂ ସେଇ ଜାଗାରେ କିନା ଜନବସତି ଅଛନ୍ତି, ତା ମଧ୍ୟ ଏପର୍ଯ୍ୟନ୍ତ ପ୍ରମାଣ କରାଯାଇ ପାରୁନି। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ସେ କଥା ନିଶ୍ଚିତ ଆଜି ନହେଲେ କାଲି ମଧ୍ୟ ପ୍ରମାଣ ହେଇପାରିବ। ଏବଂ ଠାକୁର ଯେ ଅନ୍ୟ ଗ୍ରହ ମାନଙ୍କରେ ଜୀବଜଗତ ଅଛନ୍ତି ବୋଲି ଠାକୁର କହୁଥିଲେ, ସେ ଗ୍ରହରେ ସେଇ ପ୍ରକାର ମଣିଷ ଥାନ୍ତି, ଯେଉଁଭଳି ଭାବରେ ସେଠି ସେମାନେ ଜୀବନଯାପନ କରିପାରନ୍ତି, ଇଏ ଆମ ଭଳି ସେମାନେ ନଥାନ୍ତି। ତା ହୟତ ମଙ୍ଗଳ ଗ୍ରହରେ ମଣିଷର ସନ୍ଧାନ ମଧ୍ୟ ପାଇପାରେ ଏବଂ ଯାହାକି ଏଲିଆନ କଥା ମଧ୍ୟ ଆଜି ପ୍ରଚାରିତ ହେଉଛି, ଠାକୁର ତାକୁ ଅନେକ ଦିନରୁ ମଧ୍ୟ ତାକୁ ବତେଇ ଦେଇଛନ୍ତି। ଏଇ ସତନାମ, ଏଇ ଯୋଉ ଶବ୍ଦ ବ୍ରହ୍ମ ଏବଂ ସ୍ପନ୍ଦନାତ୍ମକ ପ୍ରତିଛବି ଏକ ସାଧାରଣ ନାମ ନୁହେଁ ଏବଂ that is the life potency of the life ଏବଂ the everything is created from the sound. ଏବଂ ଏଇ ଯୋଉ ନାମ ନେଇକି ଶ୍ରୀ ଠାକୁର ଆସିଛନ୍ତି ଏବଂ ଇଏ ଆଜିର କଥା ନୁହେଁ, ଠାକୁରଙ୍କର ଆସିବାର 600 ବର୍ଷ ପୂର୍ବରୁ ସନ୍ତ କବୀରଙ୍କ ଥ୍ରୁରେ ଆସିଥିଲା। ତାପରେ ହଜୁର ମହାରାଜଙ୍କ ପରେ ଏବଂ ମାତା ମନମୋହିନୀ ଦେବୀଙ୍କ ପରେ ଥ୍ରୁ ଦେଇକି ଠାକୁରଙ୍କ ପାଖକୁ ଆସିଥିଲା। ଠାକୁରଙ୍କୁ ଯେତେବେଳେ 10 ବର୍ଷ ବୟସରେ ଯେତେବେଳେ ଠାକୁରଙ୍କୁ ଏଇ ଯେହେତୁ ନାମ ଦିଆଯାଇଥିଲା, ଏ ହଜୁର ମହାରାଜଙ୍କର କଥା, ହଜୁର ମହାରାଜଙ୍କ ଭଳି ବିହେଭ କରିଥିଲେ ଠାକୁର। ସେଦିନ ଦାଢ଼ିରେ ହାତ ମାରୁଥିଲେ 10 ବର୍ଷ ବୟସରେ। କାହିଁକି ହଜୁର ମହାରାଜ ସେଦିନ ସେଇ ସମୟରେ ଯେତେବେଳେ ଠାକୁରଙ୍କୁ ଦୀକ୍ଷା ଦେଲା, ହଜୁର ମହାରାଜ କହିଲେ, ମୋର କାମ ସମାପ୍ତ ହେଇଛି। ଏହା କହିକି ସେ ଦେହତ୍ୟାଗ କରିଥିଲେ। Thakur feels and behaves the attitudes of the Hazur Maharaj as he enters. ଏ ଦ ନାମ ହେଉଛି, the Naam is the potency of life and it is the life force. ଏଇ ଯୋଉ ଜୀବନର ଯୋଉ ଲାଇଫ ଫୋର୍ସ ଅଛି ଆମର, ଯୋଉ ଯଦି ଆମେ ଯେତେବେଳେ ମଣିଷ ଧ୍ୟାନରେ ବସେ, ତାର ସମସ୍ତ ଯୋଉ କନସିୟସନେସ୍ ଗୁଡାକ କଟିଗଲେ ମଧ୍ୟ ତ ଯୋଉ ପାଞ୍ଚଟା କନସିୟସନେସ୍ ଅଛି, ସବୁ କନସିୟସନେସ୍, ଦ ସିକ୍ସ କନସିୟସନେସ୍ ଜାଗ୍ରତ ରହେ। That is the life force, that is the spiritual consciousness. ଏବଂ ଡକ୍ଟର ଟେସ୍ଲାଙ୍କର ଯୋଉ କଥା ଥିଲା, if you want to know the secret of this universe, you have to know the vibration, and vibration the energy and vibration the frequency. ଏବଂ ଠାକୁରଙ୍କର ସେ ଯୋଉ ଭାବ ଥିଲା, ଦିଟା ଆଲବର୍ଟ ଆଇନଷ୍ଟାଇନ ମଧ୍ୟ ସେଇ ଯୋଉ ଭାଇବ୍ରେସନ କଥା କହୁଥିଲେ। ଏବଂ ଏଇ ଡକ୍ଟର ଟେସ୍ଲା ଯିଏକି ରାମକୃଷ୍ଣ ପରମହଂସଙ୍କର ସାନ୍ନିଧ୍ୟ ଲାଭ କରିଥିଲେ, ଯାହାକି ଆମେ ଜାଣୁ ରାମକୃଷ୍ଣ ପରମହଂସ ଠାକୁରଙ୍କର ପୂର୍ବ ଅବତାର। ଦ ବଡି ଯେମିତି ଶରୀର ପାଇଁ ଯେମିତି ଫିଜିକାଲ ଏକ୍ସରସାଇଜର ଦରକାର ପଡ଼େ, ସେମିତି ସତନାମ ପାଇଁ ଆବଶ୍ୟକ ପଡ଼େ ଏବଂ ନାମର ଆବଶ୍ୟକ ପଡ଼େ। ଏବଂ ଠାକୁର ଦାଦା ସମୟ ହେଇଗଲା କଥା। ଏଇ ଯୋଉ ଠାକୁରଙ୍କର ଯୋଉ ଭାବଧାରା ଥିଲା, ଠାକୁର ଧର୍ମକୁ ମଧ୍ୟ ପ୍ରାଞ୍ଜଳ ଭାବରେ, ଆମେ ଧର୍ମକୁ ଅନେକ କଥା ବୁଝୁ ଏବଂ ଏଇ ଧର୍ମକୁ ଠାକୁର ଅନେକ ସ୍ୱତନ୍ତ୍ର ଭାବରେ ବୁଝେଇଛନ୍ତି। ସତ୍ୟାନୁସରଣ ଠାକୁର କହୁଛନ୍ତି, ଯାହା ଉପରେ ଯାହା କିଛି ସବୁ ତିଷ୍ଠି ରହିଛି ତାହା ହିଁ ଧର୍ମ, ଆଉ ସେ ହିଁ ପରମ ପୁରୁଷ। ଧର୍ମ କେବେ ହେଲେ ବହୁ ହୁଏ ନା, ଧର୍ମ ଏକ। ମତ ବହୁତ ହୋଇପାରେ, ମଣିଷ ଯେତେ ମଣିଷ ସେତେ ମତ ହୋଇପାରେ। ଠାକୁର ଏ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମକୁ ମାନୁନଥିଲେ। ଏସବୁ ଗୋଟେ ଗୋଟେ ମତବାଦ ବୋଲି କହୁଥିଲେ। କୌଣସି ମତର ଆଉ ଗୋଟେ ମତ ସହିତ କୌଣସି ପ୍ରକାର ପାର୍ଥକ୍ୟ ନଥାଏ, କିନ୍ତୁ ତା ସବୁକିଛି ଏବଂ ଏକ ଗୋଟିକୁ ନାନା ରୂପରେ ଏକ ରୂପ ଅନୁଭବ କରିବା ହିଁ ଅନୁଭବ କରିବା, ତାହା ହିଁ ତା ସବୁ ମତ ଏଇ ସାଧନା ବିସ୍ତାର ପାଇଁ ଥିଲା। ଏବଂ ଏ ଧର୍ମ ଯୋଉ ଯାହାକି ଆଉ ଯେତିକି ବିସ୍ତାର ହେଲେ ଯାହା କିଛି ହୁଏ, ତାହା ହିଁ ଅନୁଭୂତି ଆଉ ତାହା ହିଁ ଜ୍ଞାନ। ଧର୍ମ ଅନୁଭୂତିର ଉପରେ ବୋଲି ଶ୍ରୀ ଠାକୁର କହୁଥିଲେ। ଏବଂ ଠାକୁର ଯୋଉ କହୁଥିଲେ, the prophet of the time is the unleavening emblem of the past and fulfilment of thereof ବୋଲି ଠାକୁର କହିଥିଲେ। The God is all, God is for all and prophet are for all, no compartment, but they are the fulfiller of all the compartments in their equity to create ism. That is the satanic discussion of the people from the unity, that is the God. ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଭାବ ଥିଲା ଏବଂ ଠାକୁରଙ୍କର ଗୋଟେ ଧର୍ମ ଉପରେ ଯେଉଁ ଡେଫିନେସନ ଦେଇଥିଲେ, the what makes the anything stand on with life and growth, that is the dharma. The upholding urge of our existence is the dharma. ଠାକୁରଙ୍କର ଗୋଟେ କଥା ଅଛି, the dharma is an opsonin of to the life and growth. The opsonin ହେଉଛି ଗୋଟେ ବ୍ଲଡ ସେରମର ଗୋଟେ ପାର୍ଟିକଲ, ଯୋଉଟାକି ତାର ବ୍ଲଡର ଇମ୍ୟୁନିଟିକୁ ବୃଦ୍ଧି କରେ। ତେଣୁ ଧର୍ମ ହେଉଛି ଲାଇଫ ଆଣ୍ଡ ଗ୍ରୋଥର ଇମ୍ୟୁନିଟିକୁ ବୃଦ୍ଧି ରକ୍ଷା କରେ। ସେଥିପାଇଁ ଠାକୁର ଦୁଇଥର ସେ ଅପସନିନ୍ ୱାର୍ଡଟାକୁ ୟୁଜ୍ କରିଛନ୍ତି ମେସେଜରେ। The dharma acts as the opsonin in the human life. What makes us the life and grow with the healthy maintenance is the dharma in short. The object of dharma to attain all the perfection to enlightenment of the existence. ତେଣୁ ବଞ୍ଚିବା ବଢ଼ିବାର ମର୍ମ ଯା ଜାଣିଥା ତାକୁ ଧର୍ମ ବୋଲି, ଏବଂ ଅନ୍ୟକୁ ବଞ୍ଚାଇ ନିଜେ ଥାକେ ଜାଣିସ୍ ତାକୁ ଧର୍ମ ବୋଲି। ତେଣୁ ଅନ୍ୟକୁ ବଞ୍ଚେଇକି ନିଜେ ବଞ୍ଚିବାଟା ତାହା ହିଁ ହେଉଛି ଧର୍ମ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯୋଉ ଭାବଧାରା ଅଛି ଏବଂ ଠାକୁର ଯାହା କହୁଥିଲେ, ତୁମେ ମହାପାପ କରିଥାଅ, ବ୍ରହ୍ମହତ୍ୟା, ଗୋହତ୍ୟା, ସ୍ତ୍ରୀ ହତ୍ୟା ଇତ୍ୟାଦି କରିଥାଅ, ଭୟ ନାହିଁ, ମୋତେ ବିଶ୍ୱାସ କର, ଆତ୍ମାକୁ ବିଶ୍ୱାସ କର, ଦୌଡ଼ି ଚାଲି ଆସ, ନାଚି ନାଚି ଦୌଡ଼ି ଆସ, ଭଗବାନ ଭଗବାନ କରି ଦୌଡ଼ି ଆସ, ଖୋଦା ଖୋଦା କରି ଦୌଡ଼ି ଆସ, ଜେସସ୍ ଜେସସ୍ କହିକି ଦୌଡ଼ି ଆସ। କିଏ କେଉଁଠି ଅଛ, ଶିଖ, ବୌଦ୍ଧ, ଖ୍ରୀଷ୍ଟିଆନ, ଜୈନ, ବୈଷ୍ଣବ, ବ୍ରାହ୍ମଣ, ଚଣ୍ଡାଳ, ଆସ ଥରେ ପରମାତ୍ମା ଭାବରେ ଭାବିତ ହୁଅ, ତୁମର ସବୁ ଜଳା ଯନ୍ତ୍ରଣା ମୋ ହାତ ଦେଇ ପୋଛିଦେବି। ଏବଂ ଠାକୁର ସବୁ ଜଳା ଯନ୍ତ୍ରଣାକୁ ପୋଛିଦେବି, ମୁଁ ହିଁ ପରମାତ୍ମା ବୋଲି ଯୋଉ କଥା, ତାହା ହିଁ ଠାକୁର ସେଇଦିନ କହିଦେଇଛନ୍ତି। The stay of all existence is the dharma, and dharma in which the uphold of the being and becoming and ଧାରୟତି ଧର୍ମ ବୋଲି ଯାହା ଆମେ ଜାଣିଛୁ। ତେଣୁ ଠାକୁର ହେଉଛନ୍ତି ଏ ଦ ୱାର୍ଲଡ ଟିଚର। ଆଉ ତ ଟାଇମ୍ ହବନି ଦାଦା, ମୁଁ ଖାଲି କେତେଟା ମେସେଜ ଅଛି ମୁଁ ଖାଲି କହିଦେଉଛି। If you desire to invoke the good, the forget the sectarian conflict, the that which being the opposed want to establish itself it itself, to displease means to be the scattered, to make the ego stiff is not to know the others, be keen but calm, you will feel everything. ତ ଠାକୁରଙ୍କର the world teacher, the once the word and the thought become alike, the dart cannot remain within, the hidden rubbish floats up in the words. When the ego dissolves, then the soul become the possessor of all qualities, the absolute. Do not judge and punish on your own, but place it with wholehearted before the Supreme Father.
Do dwell in the truth and try to the forbear the injustice and resist not what to have the forbear. You shall be achieve good in the highest. To know this the certain you are responsible for the present and future of yourself and your family and environment and your country. Desire of the good of others is the mother of one's good, ଯାହା ଠାକୁରଙ୍କର ମେସେଜ ଥିଲା। ତେଣୁ ସମସ୍ତଙ୍କର ଶାନ୍ତି ସୁସ୍ଥି ବିଧାନ ପାଇଁ ମୁଁ ପରମ ପିତାଙ୍କ ନିକଟରେ ପୁଣି ଥରେ ମୋର ପ୍ରଣତି ଜଣାଏ। ମୁଁ ମୋର ସେ ହିଁ ହେଉଛନ୍ତି ଜ୍ଞାନ, ସିଏ ହେଉଛନ୍ତି ବିଜ୍ଞାନ, ସିଏ ହେଉଛନ୍ତି ନାମ, ସିଏ ହେଉଛନ୍ତି ନାମୀ, ସିଏ ହେଉଛନ୍ତି ସାକାର, ସିଏ ହେଉଛନ୍ତି ନିରାକାର, ସିଏ ବ୍ରହ୍ମ, ସିଏ ପରମ ବ୍ରହ୍ମ। ତାଙ୍କରି ନିକଟରେ ମୁଁ ପ୍ରଣତି ଜଣାଇ ମୋର ବକ୍ତବ୍ୟକୁ ଏଠି ବିରାମ ଦେଉଛି। ସମସ୍ତଙ୍କର ଶାନ୍ତି ସୁସ୍ଥି ପାଇଁ ପରମ ପିତାଙ୍କ ନିକଟରେ ପୁଣି ଥରେ ମୁଁ ପ୍ରାର୍ଥନା ଜଣାଇ ରହୁଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଦାଦା, ଜୟଗୁରୁ।